ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ଶ୍ରୀ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସୁସ୍ୱାଗତମ। ପ୍ରିୟ ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କଲେ ସାଧାରଣତଃ ସର୍ବପ୍ରଥମେ ଆମେ ଚିନ୍ତା କରିଥାଉ ସିଡ଼ି ଘରଟିଏ କରିବା ପାଇଁ। ଏ ସିଡ଼ି ଘରଟା କେଉଁ ଦିଗରେ ହେବ, କେମିତି ହେବ, ଏହା ସମ୍ବନ୍ଧୀୟ ଅନେକ ତଥ୍ୟ ରହିଥାଏ। କିଛି କିଛି ଭୁଲ ନିଷ୍ପତ୍ତି, ଭୁଲ ଗଣନାକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ବିଭିନ୍ନ ସ୍ଥାନରେ ସିଡ଼ି ଘର କରିଥାନ୍ତି, ଯାହାଫଳରେ କି ପାରିବାରିକ ସମସ୍ୟା ଏବଂ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ସଠିକ୍ ଜାଗାରେ ସିଡ଼ି ଘରଟିଏ ନିର୍ମାଣ କରିବାର ଉପଯୁକ୍ତ ଦିଗ କେଉଁଠି ଏବଂ ସିଡ଼ି ଘର କେତେ ପାବଚ୍ଛ ବିଶିଷ୍ଟ ହୋଇଥାଏ ଏବଂ ସିଡ଼ି ଘର ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ତଥ୍ୟ ଆପଣମାନଙ୍କୁ ଜଣାଇବା। ଏ ତଥ୍ୟ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁମାତ୍ରା ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ସିଡ଼ିଘର ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ପ୍ରଥମେ ଜାଣିବା ସିଡ଼ିଘରଟି ଗୃହର କେଉଁ ଦିଗରେ ଅବସ୍ଥାପିତ ହୋଇଥାଏ। ସିଡ଼ି ଘରଟି ଆପଣଙ୍କ ଗୃହଟିଏ କରିବା ବେଳେ ଦକ୍ଷିଣ ଏବଂ ପଶ୍ଚିମ କୋଣ, ଯେଉଁଟାକୁ ଆମେ ନୈଋତ୍ୟ କୋଣ ବୋଲି କହୁଛେ, ସିଡ଼ିଟି ନିର୍ମାଣ କଲେ ବହୁ ସୁଫଳ ମିଳିଥାଏ। ଏତଦ୍ ଭିନ୍ନ ଦକ୍ଷିଣ ଦିଗ ମଧ୍ୟ ସିଡ଼ି ଆପଣ କରିପାରିବେ, କିନ୍ତୁ ଭବନ ଭାସ୍କର ମତରେ ଆପଣ ପଶ୍ଚିମ ଏବଂ ଉତ୍ତର କୋଣରେ ମଧ୍ୟ, ଯେଉଁଟାକି ଆପଣଙ୍କର ବାୟବ କୋଣ ବୋଲି କହୁଛନ୍ତି, ସେହି କୋଣରେ ମଧ୍ୟ ଆପଣ ସିଡ଼ି କରିପାରିବେ। କିଛି କିଛି ବାସ୍ତୁବିତ୍ ମତ ପୋଷଣ କରନ୍ତି, ଉତ୍ତର ଏବଂ ପଶ୍ଚିମ କୋଣରେ ସିଡ଼ି ଘର କଲେ କର୍ତ୍ତା ଉପରେ କିଛି ସମସ୍ୟା ଆସିଥାଏ। ତେବେ ଏହି ଉକ୍ତିକୁ ଭବନ ଭାସ୍କର ଖଣ୍ଡନ କରିଅଛି। ଅତଏବ ଆପଣ ପଶ୍ଚିମ ଉତ୍ତର ଦିଗରେ ସିଡ଼ି ମଧ୍ୟ କରିପାରିବେ। ସିଡ଼ି କରିବା ସମୟରେ ଆପଣ ସବୁବେଳେ ଦକ୍ଷିଣାବର୍ତ୍ତୀ ଭାବେ ସିଡ଼ିକୁ ବୁଲିବାକୁ ପଡ଼ିବ, ଯାହାକୁ ଆମେ କ୍ଲକ୍ ୱାଇଜ୍ ବୋଲି କହୁଛେ। ବାମବର୍ତ୍ତୀ ଭାବେ ବୁଲିଲେ ଏହା ଆଣ୍ଟି କ୍ଲକ୍ ହୋଇଯାଇଥାଏ ଏବଂ ଏହା ଅଶୁଭତ୍ୱ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥା, ସିଡ଼ି ତଳେ ଆପଣ ରୋଷେଇ ଘର, ଠାକୁର ଘର କିମ୍ବା ପାଇଖାନା ଗୃହ କରିପାରିବେ ନାହିଁ। ଯଦି ବି କରିବେ, ପାଇଖାନା ଗୃହ କଲେ ଗୋଟିଏ ଛାତ ସିଡ଼ି ତଳେ ରହିବ ଏବଂ ସିଡ଼ିଟିଏ ନିର୍ମାଣ କରିବା ପୂର୍ବରୁ ସର୍ବପ୍ରଥମେ ପାବଛ ଉପରେ ଦୃଷ୍ଟି ଦେବ। ବାସ୍ତବ କଥା ହେଉଛି, ଘରର ଉଚ୍ଚତା ଅନୁସାରେ ପାବଛ ନିର୍ଦ୍ଧାରଣ କରାଯାଇଥାଏ, କିନ୍ତୁ ଅଯୁଗ୍ମ ସଂଖ୍ୟାରେ ପାବଛ କରିବାକୁ ପଡ଼ିଥାଏ। ଭବନ ଭାସ୍କର ମତ ଅନୁସାରେ ସିଡ଼ି 1 ପଡ଼ିଲେ ଇନ୍ଦ୍ର, 2 ପଡ଼ିଲେ କାଳ ଏବଂ 3 ପଡ଼ିଲେ ରାଜା। ଏହି ସଂଜ୍ଞାରେ ଆପଣ ସିଡ଼ିକୁ 3ରେ ଭାଗ କଲେ ଯେମିତି 2 ପଡ଼ୁଥିବ, ଯଥା 17 ଆଉ 23 ଭଳିଆ ସଂଖ୍ୟା ମଧ୍ୟ ହେଉଥିବ। ସିଡ଼ିଟି ଯଦି ଦକ୍ଷିଣାବର୍ତ୍ତୀ ହୋଇଥାଏ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅନାଟନର ଶିକାର ଆପଣ ହେବାକୁ ପଡ଼ିନଥାଏ। ତେଣୁ ଘରଟିଏ କରି ସିଡ଼ିଟିଏ କରିବା ପୂର୍ବରୁ ଏହିସବୁ ତଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ସିଡ଼ି ସମ୍ବନ୍ଧୀୟ ମୋ ଟିପ୍ସଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।